ଡିପି କେତେ ଲାଗିବ ଏଇଟା?
ଡିପି 50 ହେଲେ ହେଇଯିବ।
50।
ଗ୍ରାଣ୍ଡ i10 ନିଅସ୍ ନେବା ପାଇଁ ଚାହୁଁଛନ୍ତି, ପୁରା 22 ମାସର ଗାଡ଼ି, 2023ର। ଯଦି ସିବିଲ୍ ଭଲ ଥିଲେ ଜିରୋ ଡିପିରେ ବି ଗାଡ଼ି ହେଇଯିବ।
ଜିରୋ ଡିପିରେ। ଡିଜାୟାର ଅଛି, କଟକ ଗାଡ଼ି। ଗାଡ଼ି ଅଛି VXI ନା କ'ଣ ଅଛି ଭାଇ?
VDI model, diesel model. ଯେଉଁଟାକି ଆପଣଙ୍କ ମାଇଲେଜ୍ ପାଇବେ 26, 27 ମାଇଲେଜ୍ ଆସିବ।
ଫଣ୍ଡିଂ କରିବା ଯଦି କେତେ ଡିପି ଲାଗିବ?
ଫଣ୍ଡିଂ 60,000 ଟଙ୍କା ଲାଗିବ।
ଏ ରେଟ୍ କେତେ ରଖିଛନ୍ତି ୟାକୁ?
ଏଇଟା ଫାଇନାଲ୍ ପ୍ରାଇସ୍ 1.5 ରହିବ, 1.5 ଲକ୍ଷ ଟଙ୍କା।
ମହିନ୍ଦ୍ରା ବୋଲେରୋ BS6 ବାଲା।
BS6, B6।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଆମର 2021 ଜୁନ୍ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ମ୍ୟାଟ୍ ଆଣ୍ଡ ଗ୍ଲସ୍ରେ କଲେକ୍ସନ୍ ଦେଖି। ଅବଦୁଲ ଭାଇ ରେଡ଼ି ହେଇକି ଅଛନ୍ତି। ଆପଣ ଛୋଟ ଗାଡ଼ିଠୁ ନେଇକି ମିଡ଼ିୟମ୍ ସେଗମେଣ୍ଟରୁ ନେଇକି ଏକ୍ସଚେଞ୍ଜ ଫ୍ୟାସିଲିଟି ସବୁ କ'ଣ ରହିବ, ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅବଦୁଲ ଭାଇ, ହାଲଚାଲ କ'ଣ ଚାଲିଛି?
ବଢ଼ିଆ ଚାଲିଛି। ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ପୁରା ରଡ଼ ଭଳିଆ ଚାଲିଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ମ୍ୟାଟ୍ ଆଣ୍ଡ ଗ୍ଲସ୍ରେ କେତେ କଲେକ୍ସନ୍ ଅଛି ବର୍ତ୍ତମାନ?
ଏବଂ 15 17ଟା ଗାଡ଼ି ଅଛି, ଛୋଟରୁ ନେଇକି ବଡ଼ ଯାଏଁ ଅଛି। କମର୍ସିଆଲ ଗାଡ଼ି ବି ଅଛି। ଛୋଟ ଗାଡ଼ି ଯେଉଁମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଗାଡ଼ି ଅଛି। ଛୋଟରୁ ନେଇକି ମିଡ଼ିୟମ୍ ରେଞ୍ଜରେ ବି ଗାଡ଼ି ସବୁ ଅଛି, ଭଲ ଭଲ ସବୁ ଗାଡ଼ି ଅଛି।
ଲୋକେସନ୍ କେଉଁଠି ଭାଇ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆମର କେଶର ଛକରୁ 2 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ପଡ଼ିବ, SR valley ପାଖରେ। ଯଦି ପୁରୀ ପଟୁ ଆଉଛନ୍ତି, ସାଇ ମନ୍ଦିରରୁ ଫାଷ୍ଟ କଟିଂ ଯେଉଁଟା ରାଇଟ୍ ସାଇଡ଼୍ରେ ପଡ଼ିବ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି?
ସବୁଦିନ ଆମର ଖୋଲା ରହୁଛି।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେବ?
ମିନିମମ୍ ଆପଣଙ୍କର 30,000ରେ ହେଇଯିବ।
ହେଇଯିବ। ଆଉ ଆମର କହିବା ଆଗକୁ ଏନ୍ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁକା। ଫାଷ୍ଟ ଗାଡ଼ି ଆପଣ ଡିଜାୟାର ଅଛି, କଟକ ଗାଡ଼ି, 9858, ବଢ଼ିଆ ନମ୍ବର ଅଛି। ଗାଡ଼ି ଅଛି VXI ନା କ'ଣ ଅଛି ଭାଇ?
ଏଇଟା ଆମର 2018ର VDI model, diesel model. ଯେଉଁଟାକି ଆପଣଙ୍କ ମାଇଲେଜ୍ ପାଇବେ 26, 27 ମାଇଲେଜ୍ ଆସିବ।
ପ୍ରାଇଭେଟ୍ ଗାଡ଼ି ନା?
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଗାଡ଼ି ରହୁଛି। ଗାଡ଼ି ଜେନୁଇନ୍ ଚାଲିଛି 72,000। ଗାଡ଼ି ପୁରା ଏକଦମ ୱେଲ୍ ଟୁ କଣ୍ଡିସନରେ ଅଛି। ଆପଣ ଖାଲି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ବୁକିଂ କରିକି ଯିବେ।
ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ 72,000 ଅଛି।
କେତେ ରେଟ୍ ଏଇଟା?
ଏଇଟା ଆମେ ରଖୁଛୁ 590 ଅଛି, ପୁଣି ନେଗୋସିଏବଲ୍ ରହୁଛି।
ଆଉ ସିଙ୍ଗିଲ୍ ଓନର୍ ଅଛି?
First owner.
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ପାଖାପାଖି 480 ଯାଏଁ ହେଇଯିବ।
480। ଆଉ ଆମର କହିବା କେତେ, 5 ବର୍ଷ ଫାଇନାନ୍ସ ହେବ?
4 ବର୍ଷ।
ଆଉ ଓନରସିପ୍ ଚେଞ୍ଜ ହେବ କେତେ ସମୟ ଲାଗୁଛି?
ଆମେ ଏଗ୍ରିମେଣ୍ଟରେ ମାସେ ଲେଖିକି ଦେଉ, କିନ୍ତୁ 15 ଡେଜ୍ରେ ଆମେ କରିଦେଉ ସବୁ। ଆପଣ ଯେତେ ବି ଗାଡ଼ି ବିକିଛୁ ଏପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଗାଡ଼ି ଏଠି ୟୁଜ୍ଡ ଗାଡ଼ି ମିଳିବା ସାଙ୍ଗରେ ଆଉ କ'ଣ କ'ଣ ସର୍ଭିସେସ୍ ଅଛି ମ୍ୟାଟ୍ ଆଣ୍ଡ ଗ୍ଲସ୍?
ଆମର ଏଇଠି ମ୍ୟାଟ୍ ଆଣ୍ଡ ଗ୍ଲସ୍ରେ ୱାସିଂ ପାଇବେ, ପଲିସିଂ ପାଇବେ, ଇଣ୍ଟେରିୟର କ୍ଲିନିଂ ପାଇବେ, ଫୁଲ୍ ବଡି କଲର୍ ବି କରୁଛୁ, ଆଉ ଟଚଅପ୍ କାମ ବି କରୁଛୁ, ଫୁଲ୍ ବଡି ସେରାମିକ୍ କୋଟିଂ ହେଉଛି, PPF ହେଉଛି, ସବୁ ଜିନିଷ ଆପଣ ଡିଟେଲିଂ ସେଗମେଣ୍ଟରେ ପାଇପାରିବେ।
ଆପଣଙ୍କର କହିବା ସର୍ଭିସେସ୍ ସାଙ୍ଗରେ ଆପଣ ୟୁଜ୍ଡ ଗାଡ଼ି ଏଠି ଏକ୍ସଚେଞ୍ଜ ହେବ?
ଏକ୍ସଚେଞ୍ଜ ହେଇପାରିବ କି ଯଦି ଗାଡ଼ିର କ୍ରାଇଟେରିଆ ଅଛି, କଣ୍ଡିସନ୍ ଭଲ ହେବା କଥା, ଅଲ୍ ଡକୁମେଣ୍ଟସ୍ ଓକେ ହେବା କଥା।
ଆଉ କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଖାଲି ଜଷ୍ଟ ପଲିସିଂରେ ଯାହା ସମୟ ଲାଗିବ 2 ଘଣ୍ଟା।
2 ଘଣ୍ଟା।
ତାପରେ ଲୋକ ନେଇଯିବେ।
ତାପରେ ଭୁବନେଶ୍ୱର ନମ୍ବର ଗୋଟେ ପେଟ୍ରୋଲ ଅଛି ଆମର VXI।
ଏଇଟା ଆମର 2018ର VXI model, automatic ରହୁଛି।
VXI automatic.
Manual automatic. ଆପଣ ମ୍ୟାନୁଆଲର ମାଇଲେଜ୍ ଅଟୋମେଟିକ୍ରେ ପାଇବେ। ଆପଣ ପାଖାପାଖି 20 ମାଇଲେଜ୍ ଆସିବ।
କେତେ ଚାଲିଛି ଏଇଟା?
ଏଇଟା ପୁରା ଚାଲିଛି 61,000।
Single owner?
Single owner. ଗାଡ଼ିରେ ଟଙ୍କାଟେ କାମ ବାହାର କରିକି ଦେଖାଇଦେଲେ ମୁଁ ଆପଣଙ୍କୁ ଗାଡ଼ି ଫ୍ରିରେ ଦେଇଦେବି।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ?
First party insurance.
First party, all over Odisha finance ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଆସିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, 18, ଅଟୋମେଟିକ୍ ନା?
କାହିଁକି ଏଇଟା ଅଧିକା ରେଟ୍ ରହୁଛି କି ମ୍ୟାନୁଆଲର ଦାମ କମ୍, ଅଟୋମେଟିକ୍ର ଦାମ ଆପଣ ଯଦି ସୋରୁମ୍ରୁ କିଣିବେ ତାହେଲେ ଅଧିକା ରହୁଛି।
ଆଉ ଆମର କେତେ ଫଣ୍ଡିଂ ହେବ?
ଏଇଟା 5 ପାଖାପାଖି ଫଣ୍ଡିଂ ହେଇଯିବ।
5 ଲକ୍ଷ, 70-80 ହଜାର ଡିପିରେ ହେବ?
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କାରେ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 8.5, 8.2, 9।
ତାର ଭିତରେ। ଆଉ ଗୋଟେ କଥା କୁହନ୍ତୁ, ଆମର ଗାଡ଼ି ଆହୁରି ତ ଦେଖିବା, ଆଉ ଗାଡ଼ି ଆମର ଅଏଲ୍ ହରିକା ଆପଣ ଚେଞ୍ଜ କରିକି ଦେବେ ନା କ'ଣ ରହିବ?
ନାଇଁ, ଅଏଲ୍ ଯିଏ କଷ୍ଟମର ନେବେ, ସେ ଅଏଲ୍ ଚେଞ୍ଜ କରିବେ। ଆମେ ଆପଣଙ୍କର ଡକୁମେଣ୍ଟେସନ୍ କାମ ହେଇଗଲା, ଗାଡ଼ି ପଲିସିଂ ହେଇଗଲା, କ୍ଲିନିଂ ହେଇଗଲା, ଏସବୁ କରିକି ଦେବୁ। ଯେମିତି ଗୋଟେ ଲୋକକୁ ଲାଗିବନି ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି, ଯେମିତି ନୂଆ ଗାଡ଼ି ନେଲା ବେଳେ ଫିଲ୍ ଲାଗିବ।
ଫିଲ୍ଡଟା ସେମ୍ ରହିବ ନାଇଁ?
ଆଜ୍ଞା।
ତାପରେ ଅଲ୍ଟୋ K10 white colour ଅଛି, କଟକ ଗାଡ଼ି, 1075।
ଏଇଟା ଆପଣଙ୍କର ଅଟୋମେଟିକ୍ ସେଗମେଣ୍ଟର ଅଛି।
Automatic VXI?
Automatic K10 ରହୁଛି, 2015ର।
15।
ଗାଡ଼ି ଗୋଟେ ଆଡ଼ଭୋକେଟ୍ର ଥିଲା, କହିଲା ବଢ଼ିଆ ମେଣ୍ଟେନ୍ ଗାଡ଼ିଟା, ପୁରା ମେଣ୍ଟେନ୍ ହେଇକି ଅଛି। ଆପଣ ତାର ଆର ଦେଖିବେ, ଟାୟାର ଫାୟାର ସବୁ ଭଲ ଆସିବ, ଲାଇଟ୍ ବି ଦେଖିପାରିବେ। 2015 ଗାଡ଼ି କିନ୍ତୁ କେତେ ମେଣ୍ଟେନ୍ କରିକି ରଖିଛନ୍ତି।
ଇଏ ଗାଡ଼ି ଆମର କହିବା କେତେ ରନିଂ ହେଇଛି?
ଏଇଟା ଆମର ରନିଂ 67 ପାଖାପାଖି ହେଇଛି।
Single owner?
Single owner.
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
ନେବେ ପୁଣି ଗ୍ୟାରେଜରେ ଥୁଆ ବନ୍ଦ?
ନାଇଁ, ଆପଣ ଦେଖୁନାହାନ୍ତି, କଣ୍ଡିସନ୍ ଦେଖିପାରିବେ, ଟାୟାର ଫାୟାର କଣ୍ଡିସନ୍ ଦେଖିପାରିବେ।
ଅଟୋମେଟିକ୍ VXI 15, rate କେତେ ଅଛି?
275 ରହୁଛି, ନେଗୋସିଏବଲ୍ ଅଛି।
275 ନା? ଡିପି କେତେ ଲାଗିବ ଏଇଟା?
ଡିପି 50 ହେଲେ ହେଇଯିବ।
50?
ଆଜ୍ଞା।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରୁଛନ୍ତି?
First party.
Finance ହେବ କେତେ, 2-3 ଦିନ ଲାଗୁଛି?
ଆମର କଟକ ଆଉ ଭୁବନେଶ୍ୱର ଥିଲେ 2 ଦିନରେ ହେଇଯିବ, ନଚେତ ଗୋଟେ ଦିନରେ ବି ହେଇଯିବ। କିନ୍ତୁ ବାହାରର ହେଲେ 4-5 ଦିନ ଲାଗିବ, ଯେହେତୁ ଭେରିଫିକେସନ୍ ପାଇଁ ଯାହା ନାଁରେ ହେବ ସେଠିକି ଯିବାକୁ ପଡ଼ୁଛି ବୋଲି ସମୟ ଲାଗୁଛି।
ଏସି ହରିକା କେମିତି ଅଛି?
କ'ଣ କହିଲେ?
ଏସି ହରିକା।
ଏସି ପୁରା ସବୁ ଗାଡ଼ିରେ କାମ ନାହିଁ, ସବୁ ଅପ୍ ଟୁ ଡେଟ୍ ଅଛି।
ଅଛି। ଆଉ ଗାଡ଼ି ଆମର 4-5 ବର୍ଷ ଫାଇନାନ୍ସ ନା 4 ବର୍ଷ ହେବ?
ଏଇଟା 3 ବର୍ଷ ହେବ।
3 ବର୍ଷ ହେଇଯିବ।
15ର ଅଛି ନା, ସେଥିପାଇଁ 3 ବର୍ଷ ଅଛି। ତା ଉପରକୁ ହେଲେ ଅଧିକା ହେଇପାରିବ।
ତା ପାଖରେ ଆମର ଅଲ୍ଟୋ 800 ଅଛି ଆମର।
ଏଇଟା ଅଲ୍ଟୋ 800 VXI, 2017 model, Jajpur number ରହୁଛି, ହ୍ୱାଇଟ୍ କଲର୍। ଯିଏ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ରହିବ। ଜେନୁଇନ୍ 45,000 ଚାଲିଛି ଗାଡ଼ି।
ମାଇଲେଜ୍ କେତେ, 18-20?
ମାଇଲେଜ୍ ଆର 18-20, ଡିପେଣ୍ଡ କରୁଛି।
ଟଙ୍କା 2000 ସର୍ଭିସିଂ ହେବ ନାହିଁ?
ସର୍ଭିସିଂ ହେଇଯିବ।
ଅଏଲ୍ 2000 ଟଙ୍କା, 1800 2000 ଭିତରେ।
ଆରାମସେ ହେଇଯିବ।
କେତେ ରେଟ୍ ଅଛି 17ର ଅଲ୍ଟୋ 800?
ଏଇଟା 278 ଅଛି, କିନ୍ତୁ ନେଗୋସିଏବଲ୍ ଅଛି।
278?
ଆଜ୍ଞା।
ଆଉ କଟିବ?
କଟିବ।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ ଫାଇନାଲ୍ 255 ହେଇଯିବ।
240 କରିନାହାନ୍ତି?
240ରେ ଆପଣ 17 ଗାଡ଼ି ପାଇବେ?
ହଁ, 45 କର।
It's depend କ'ଣ କହିଲେ କଣ୍ଡିସନ୍ ଉପରେ। ଯଦି ଆପଣ ମାଡ଼ ଗାଡ଼ି ଥିବ, କ'ଣ ଗାଡ଼ି ଥିବ, ଆପଣ ରେଟ୍ କମ୍ରେ ମିଳିପାରେ, କିନ୍ତୁ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ।
45 କରିନାହାନ୍ତି ଗୋଟେ ଫାଇନାଲ୍, ଲୋକ ଆସିକି ନେଇଯିବେ।
ଛାଡ଼ନ୍ତୁ, 250 କରିଦିଅନ୍ତୁ।
250। ଫାଇନାନ୍ସ କଲେ ବି ହେଇଯିବ 4 ବର୍ଷ।
ଲିପୁ ଭାଇ କହିଲେ ବୋଲି 250ରେ ମୁଁ ଓନରସିପ୍ ଇନ୍ସୁରାନ୍ସ କରିକି ଦେବି।
ଓନରସିପ୍ ସାଙ୍ଗରେ ଆପଣ ଫାଇନାନ୍ସ।
ଆପଣ ଚ୍ୟାନେଲରୁ ଯିଏ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଯିଏ ଆସିଥିବ, ତାକୁ ହିଁ 2.5 ଲକ୍ଷରେ ମିଳିବ।
2.5 ଲକ୍ଷରେ ମିଳିବ। ଆଉ ଆପଣ 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
ଏସି ଭଲ ଅଛି?
ଭଲ, ସବୁ ଭଲ।
ବ୍ୟାଟେରୀ କେମିତି ଅଛି? ଥରକ ଷ୍ଟାର୍ଟ ହେବ?
ହଁ।
ଅଲ୍ଟୋ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି ଏଠି। 800, ଆଉ ଗୋଟେ ରେଡ୍ କଲର୍ ବି ଅଛି, ବାଲେଶ୍ୱର ଗାଡ଼ି, 4655। ଇଏ କେବେକାର?
ଏଇଟା ଆମର 2018ର LXI model ରହୁଛି।
LXI। କେତେ ଗଡ଼ିଛି?
ଏଇଟା ଆପଣଙ୍କର ଗଡ଼ିଛି 54,000 ଗଡ଼ିଛି।
54?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ତାପରେ LXI model, ସେଇଟା VXI model ଥିଲା, ଏଇଟା LXI model ଅଛି।
ରେଟ୍ କେତେ ଅଛି?
ଆଉ ରେଡ୍ କଲର୍ରେ ପାଇବେ।
ପ୍ରାଇସିଂ?
ଏଇଟା 285 ଅଛି।
18?
ଆଜ୍ଞା।
ଏ ବି ଆପଣ 5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର କହିବା ଯଦି ସେମ୍ ଡେ ଏକ୍ସଚେଞ୍ଜ କରି ନେବେ, ହେବ?
ସେମ୍ ଡେ ଆପଣ କହିଲେ ବା, ଅଲ୍ ଡକୁମେଣ୍ଟସ୍ ଓକେ ଥିଲେ ଆମେ ସେମ୍ ଡେ ଏକ୍ସଚେଞ୍ଜ କରିଦେବୁ।
ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଆସିଲେ ଏକ୍ସଚେଞ୍ଜ କରିବେ ଆଉ।
ଆରାମସେ।
ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ଓନ୍ଲି ଓଡି ନମ୍ବର ଆମେ ଏକ୍ସଚେଞ୍ଜ କରୁଛୁ, OR number କରୁନୁ।
ଓ ଆମର ଓଡି ନମ୍ବର ନା?
ଆଜ୍ଞା।
ତା ପାଖରେ ଆମର ଚଣ୍ଡିଖୋଲ ନମ୍ବର ଅଛି, ହ୍ୱାଇଟ୍ କଲର୍ର, 66।
ଏଇଟା 2015ର VXI model ରହୁଛି, ଯେଉଁଟାକି ଆମର ବୁକିଂ ବି ଅଛି, ୟା ଉପରେ ଫାଇନାନ୍ସ ଚାଲିଛି।
କେତେରେ ବୁକିଂ ହେଇଛି?
2.20ରେ ବୁକିଂ ହେଇଛି।
15ର?
ଆଜ୍ଞା, ଗାଡ଼ି ଭଲ କଣ୍ଡିସନର ଅଛି।
ସିଙ୍ଗିଲ୍ ଓନର୍ ଅଛି ନା?
First owner sir.
ଆସିକି ଦେଖନ୍ତୁ, ଯଦି ଗାଡ଼ି ପଳେଇଥିବ ଅଲଗା ଗାଡ଼ି ଦେଖିବେ, ନହେଲେ ଏ ଗାଡ଼ି ବି ନେଇକି ଯାଇପାରିବେ।
ଆରାମସେ, ଆରାମସେ।
ତାପରେ i10 ଅଛି, ମ୍ୟାଗନା, ସ୍ପୋର୍ଟସ୍ କ'ଣ ଅଛି?
ଆମ ପାଖରେ ଦୁଇଟା i10 ଅଛି, same colour, same year, just ଖାଲି ନମ୍ବର ଅଛି 1499, ଏଇଟା 1505। ଖାଲି 10 ଦିନର ଫରକ ଏପଟେ ସେପଟେ।
ଆଉ ଗୋଟେ କଥା, ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ମ୍ୟାଗ୍ନା ମଡ଼େଲ ସେକେଣ୍ଡ ଓନର, ଏଇଟା ସ୍ପୋର୍ଟସ୍ ମଡ଼େଲ ଫାଷ୍ଟ ଓନର।
ଦୁଇଟାକୁ ସେମ୍ ଇୟର?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ମ୍ୟାଗ୍ନା ରହୁଛି 279, ଏଇଟା ଆମର ସ୍ପୋର୍ଟସ୍ ମଡ଼େଲ 299।
ଗାଡ଼ି?
2,99,000, 2,79,000।
First owner?
ଏଇଟା ସେକେଣ୍ଡ ଓନର ମ୍ୟାଗ୍ନାଟା।
ଆମର ଡିପି କେତେ ଲାଗିବ?
ସ୍ପୋର୍ଟସଟା ଫାଷ୍ଟ ଓନର। ଡିପି ଆପଣ ସେ 60,000 ପାଖାପାଖି ଦେଲେ ଲାଗିବ।
15-17 ଆସିବ ମାଇଲେଜ୍?
ଏଇଟା ଆପଣ 17 ଦେଖେଇବ ଆରାମସେ।
17 ଆସିବ। ଗାଡ଼ି ଆମର କହିବା ଭାଇ, ସସ୍ପେନ୍ସନ୍ କାମ ହବ?
କିଛି କାମ ନାହିଁ, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଇକି ଚଲାନ୍ତୁ ଗାଡ଼ି, ଆରାମସେ ଚଲେଇବେ।
ଇଲେକ୍ଟ୍ରିକାଲ ସବୁ ଭଲ ଅଛି?
ସବୁ ଭଲ ଅଛି।
ଆପଣ ଗାଡ଼ି ଉଠାଉଛନ୍ତି, କେମିତି କ'ଣ ଚେକ୍ କରୁଛନ୍ତି ସବୁ?
ସବୁ ଅଲ୍ ଡକୁମେଣ୍ଟସ୍ ଓକେ ରହିଲେ ଆମେ ଗାଡ଼ି ଉଠଉଛୁ, ନହେଲେ ଆମେ କାହିଁକି ଉଠେଇବୁ?
ଗାଡ଼ି 3 ବର୍ଷ ଫାଇନାନ୍ସ?
3 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଆପଣଙ୍କର କହିବା ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି କହିଛନ୍ତି କରିକି ଦେବେ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ କରିକି ଦେବି, ମୋ ସାଇଡ଼୍ରେ ରହିବ।
ତା ପାଖରେ ଏଠି ଆମର ଆଗରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବୋଲେରୋ ଗାଡ଼ି ବି ଅଛି ନାଇଁ?
ବୋଲେରୋ ଗାଡ଼ି ବି ଅଛି, 7 ସିଟର ବି ରଖିଛୁ ଆମେ।
ତାପରେ ହୁଣ୍ଡାଇର ଆପଣଙ୍କର
ଆଉ ଆପଣ ଗୋଟେ ଜ୍ୟାକପଟ୍ ଡିଲ୍, ଯିଏ ବି ଯଦି ଗ୍ରାଣ୍ଡ i10 ନିଅସ୍ ନେବା ପାଇଁ ଚାହୁଁଛନ୍ତି, ପୁରା 22 ମାସର ଗାଡ଼ି, 2023ର, ଆପଣ ଏଥିରେ କମ୍ପାନୀ ୱାରେଣ୍ଟି ବି ପାଇବେ ବର୍ଷେ। ସ୍ପୋର୍ଟସ୍ ମଡ଼େଲ୍ ରହୁଛି, ଅଟୋମେଟିକ୍ ରହୁଛି, ଗାଡ଼ି ଜେନୁଇନ୍ ଚାଲିଛି 39,000।
ସିଙ୍ଗିଲ୍ ଓନର୍ ତ ଥବ?
Single owner.
Company warranty ସାଙ୍ଗରେ?
କମ୍ପାନୀ ୱାରେଣ୍ଟି ସାଙ୍ଗରେ ପାଇବେ।
ଗାଡ଼ି ଆମର
କମ୍ପାନୀ ୱାରେଣ୍ଟି ସାଙ୍ଗରେ ଗାଡ଼ି ପାଇବେ।
ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା ଆମର 6.50 ଅଛି।
6.5, ନେଗୋସିଏସନ୍ ଅଛି?
ଆଜ୍ଞା।
ଗାଡ଼ି ଆପଣଙ୍କର ଆଉ ଗୋଟେ କଥା କହିବା, କେତେ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ଆପଣଙ୍କ 5.5 ପାଖାପାଖି ହେଇଯିବ।
ଟଙ୍କା?
ଯଦି ସିବିଲ୍ ଭଲ ଥିଲେ ଜିରୋ ଡିପିରେ ବି ଗାଡ଼ି ହେଇଯିବ।
ଜିରୋ ଡିପିରେ?
ଜିରୋ ଡିପିରେ।
5 ବର୍ଷ ପାଇଁକା?
ଆଜ୍ଞା।
ଗାଡ଼ି ଏସି
ଅଲ୍ ଡିପେଣ୍ଡ ଆପଣଙ୍କ ସିବିଲ୍ ସ୍କୋର କେତେ ଅଛି।
ମାଇଲେଜ କେତେ ଆଉଛି ଅଟୋମେଟିକଟା?
ଏଇଟା ଆପଣଙ୍କର ଆଉଛି 18 ଖଣ୍ଡେ ଦେଖାଉଛି।
18 ଆସୁଛି ଅଟୋମେଟିକରେ?
ଅଟୋମେଟିକ୍।
1200 ସିସି ଅଟୋମେଟିକ୍ ଆପଣଙ୍କର ଅଛି। ଆଉ ଆମର କହିବା ଏକ୍ସଚେଞ୍ଜ କରିକି ବି ସେମ୍ ରେଟ୍ରେ ନେଇପାରିବେ। ତା ପଛରେ ଆମର ଇଲାଇଟ୍ i20 ଅଛି, ସ୍ପୋର୍ଟସ୍ ଅପସନାଲ୍ କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ୍ ରହିବ, 2019ର। ଗାଡ଼ି ଚାଲିଛି 55,000। ଗାଡ଼ିର ପୁରା seat fit, riding quality, tyre, alloy wheel, ଆପଣ ଗାଡ଼ିରେ ଦେଖନ୍ତୁ, ସବୁ ଅରିଜିନାଲ୍ କଲର୍ ଅଛି। କଲର୍ ଗାଡ଼ି ଜମା ହେଇନି ବିଲକୁଲ ବି, ଆପଣ ଆସିକି ଦେଖିପାରିବେ।
କମ୍ପାନୀ କଲର୍?
କମ୍ପାନୀ କଲର୍ ଗାଡ଼ି ପାଇବେ। ଗାଡ଼ି ପୁରା ଏସି ଫେସି ସବୁ ଭଲ ପାଇବେ।
ଗାଡ଼ି କେତେ ରନିଂ ହେଇଛି?
ସ୍ପୋର୍ଟସ୍ ଅପସନାଲ୍ ରହୁଛି। କ'ଣ କହିଲେ?
ରନିଂ କେତେ ହେଇଛି?
ଗାଡ଼ି ରନିଂ ହେଇଛି 54,000।
54,000। ମାଇଲେଜ କେତେ ଆସିବ?
ମାଇଲେଜ ଆର ଆପଣଙ୍କର 18, 17 18 ଦେଖେଇବ ଆଜ୍ଞା। ଲଙ୍ଗରେ ଆପଣ 20 ଦେଖେଇବ।
କିଛି ଖର୍ଚ୍ଚ ଅଛି, ମେଜର ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ। ଗାଡ଼ି ଆସିବେ, ଚଲେଇବେ, ଫାଇନାଲ୍ କରିବେ।
କେତେ ରେଟ୍ କହିଲେ ଏଇଟା?
ଏଇଟା ଆମର 5.80 ଅଛି, ନେଗୋସିଏବଲ୍ ରହିବ।
5.80?
ଆଜ୍ଞା।
ଗାଡ଼ି ଅଛି କେବେକାର?
2019 ମିଡ଼୍ର, ଜୁନ୍ର।
କେତେ, ଲକ୍ଷେ 20 ଖଣ୍ଡେ ଲାଗିବ?
ହଁ, ଲକ୍ଷେ 20 ଦେଲେ ହେଇଯିବ।
ଆଉ ଆମର ତା ଦେହରେ ଇନ୍ସୁରାନ୍ସ, ଓନରସିପ୍?
ଓନରସିପ୍ ଆମେ କରିକି ଦେବୁ।
ଆପଣ କରିକି ଦେବେ?
ଆଜ୍ଞା।
ଓନରସିପ୍ କେତେ, 15-20 ଦିନ ଲାଗିବ?
15 ଦିନ ଆଜ୍ଞା ମ୍ୟାକ୍ସ।
ମ୍ୟାକ୍ସିମମ୍ 15 ଦିନ। ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ ଅଛି। ଆପଣ ଆସନ୍ତୁ, ଆରାମସେ ବସିକି ଗାଡ଼ି ଅଧଘଣ୍ଟା ବସିକି ଦେଖିକି ସବୁ ଚେକ୍ ଚାକ୍ କରିକି ନିଅନ୍ତୁ।
5.80?
ଆଜ୍ଞା।
ତା ପଛରେ କୁଇଡ଼ ଅଛି ଆମର, 800 ନା 1000 ଅଛି, କ'ଣ ଅଛି ଏଇଟା?
800।
800 RXT?
RXT, 2016, second owner.
16, second owner.
ଗାଡ଼ି ଦେଖନ୍ତୁ, ପୁରା ଚିକଣ ଗାଡ଼ି ଅଛି। କୁଇଡ଼ RXT model, ସେ ଟାଇମ୍ରେ ଏଇଟା ଟପ୍ ମଡ଼େଲ୍ ଥିଲା। ସ୍କ୍ରିନ୍ ପାଇବେ।
ଫାଷ୍ଟ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର୍।
ସେକେଣ୍ଡ। ରନିଂ କେତେ ହେଇଛି?
ଏଇଟା ରନିଂ ଆପଣ ସେଇ 58 ପାଖାପାଖି ରନିଂ ହେଇଛି।
58,000। ରେଟ୍?
ଏଇଟା ଗୋଟିଏ ରେଟ୍, ଫିକ୍ସ ପ୍ରାଇସ୍ 2,15,000।
2.15?
ନୋ ନେଗୋସିଏବଲ୍, ଫିକ୍ସ ରେଟ୍ 2,15,000।
ଆଉ ଆମର କେତେ ଡିପି ଲାଗିବ?
ଡିପି ଆପଣଙ୍କର 50,000 ଟଙ୍କା ଲାଗିବ।
ମାଇଲେଜ 18 ଆଉଛି?
ମାଇଲେଜ 17 18।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
ଗଗନ ଭାଇ, ଗାଡ଼ି ନେବ ଯେନ୍ ଫିଲ୍ ନ କରି ୟୁଜ୍ଡ ଗାଡ଼ି ନେଉଛି।
ବିଲକୁଲ ବି ଆପଣ ଚଲେଇଲେ ଜାଣିପାରିବେନି କି ୟୁଜ୍ ଗାଡ଼ି ନେଉଛି କି ଭଲ ଗାଡ଼ି ନେଉଛି। ଏନି ଆପଣ ଯେଉଁ ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ ନେଇନାହାନ୍ତି ତ ଆପଣ ତ ଜାଣିପାରିବେନି ନା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଅଲ୍ ଓଭର ଓଡ଼ିଶା। ଆପଣଙ୍କର କହିବ ଫାଇନାନ୍ସ ନୁହେଁ, ଏକ୍ସଚେଞ୍ଜ ସୁବିଧା ଅଛି। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, କହିବା ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ କି ଆପଣ ଗାଡ଼ି ଚଲା, ଆପଣ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଶିଖୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି ବଜେଟ୍ ସେଟ୍ କରନ୍ତୁ, କେତେ ଟଙ୍କା ବଜେଟ୍ ଭିତରେ ଆପଣଙ୍କର ଗାଡ଼ି ଦରକାର। ଏ 3 ବର୍ଷ ଫାଇନାନ୍ସ ହେବ ଯେ?
3 ବର୍ଷ।
EMI ଧରି ଚାଲନ୍ତୁ ସେଇ 5,000।
5, 5.5 ହଜାର।
5,500 ଭିତରେ ଆଭରେଜ୍ କୁହାଯାଉଛି, ଡିପି ଉପରେ ଡିପେଣ୍ଡ କରିବେ ଆପଣ କେତେ ଡିପି ଦେଉଛନ୍ତି। ତାପରେ ଅଲ୍ଟୋ K10 ଆଉ ଗୋଟେ ବି ଗ୍ରେ କଲର୍ର ଅଛି। ଇଏ କେବେକାର?
ଅଲ୍ଟୋ K10, ଏଇଟା ମ୍ୟାନୁଆଲ୍ ରହୁଛି ଆମର, 2016 ନଭେମ୍ବରର ଅଛି, ମାନେ ଭାବି ଦିଅନ୍ତୁ 2016 ଲାଷ୍ଟର ଅଛି। ଏଇଟା ଆପଣଙ୍କ OD 11 number ରହୁଛି।
First owner?
First owner ରହିବ। ଗାଡ଼ି ପୁରା ୱେଲ୍ ଜେନୁଇନ୍ ଡ୍ରିଭେନ୍ ଅଛି, 64,000। ଏଇଟା ଆପଣ ମ୍ୟାନୁଆଲ୍ରେ ପାଇବେ, 2,75,000 ଆର ପ୍ରାଇସ୍ ରହୁଛି।
2.75?
ଆଜ୍ଞା।
ଇଏ ଆମର କହିବା କେତେ, 4 ବର୍ଷ?
ଯଦି କିଏ କ୍ୟାସ୍ରେ ନେଉଛନ୍ତି ଆପଣ ଚ୍ୟାନେଲରୁ ଆସିକି, ଏଇଟା 255ରେ ଆମେ ଦେଇଦେବୁ।
ଫଣ୍ଡିଂ କରିବା ଯଦି କେତେ ଡିପି ଲାଗିବ?
ଫଣ୍ଡିଂ 60,000 ଟଙ୍କା ଲାଗିବ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଏବେ ଖରା ଦିନ ଆସିଲାଣି, ଏସିରେ କିଛି କାମ ହେବ ନାହିଁ ତ?
ସବୁ ଆପଣ ଅଧଘଣ୍ଟା ବସିକି ଚଲେଇକି ଦେଖନ୍ତୁ ଥଣ୍ଡା ହେଉଛି କି ନାହିଁ ଗାଡ଼ି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ କ'ଣ 8.5 9 ପାଖାପାଖି ଆସିବ।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ଆଉ ଆପଣଙ୍କର କହିବା ଗାଡ଼ି ଭାଇ ଯେଉଁ ରହୁଛି ଆପଣଙ୍କର, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ଅବଭିୟସଲି ଆପଣ ଦୁଇ ତିନିଟା ଜାଗା ନ ପଚାରିଲେ ପୁଣି ଜାଣିବେ କେମିତି କି ଭ୍ୟାଲୁଏସନ୍ ଆମେ ଠିକ୍ ଦେଉଛୁ କି ନାହିଁ? ଭ୍ୟାଲୁଏସନ୍ ନଦେଲେ ତ କେହି ଗୋଟେ ଗାଡ଼ି ନେବେନି ନା।
ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ୱାଗନର ଗୋଟେ ଅଛି ହ୍ୱାଇଟ୍ କଲର୍ରେ, ଆମର VXI model କ'ଣ ଅଛି?
ଏଇଟା VXI model.
ଆଉ ଗାଡ଼ି 17?
2017ର। 17ର VXI model, top notch କଣ୍ଡିସନରେ ଅଛି।
First owner?
First owner.
କେତେ ରନିଂ ହେଇଛି?
ରନିଂ 68,000 ଅଛି।
68,000?
68।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା 370 ଅଛି, ନେଗୋସିଏବଲ୍ ହେବ।
370?
ଆଜ୍ଞା।
17ର?
17। ଆପଣ ଦେଖନ୍ତୁ ଆଜ୍ଞା, କଣ୍ଡିସନ୍ ଦେଖନ୍ତୁ।
ସେ ଅଧିକ ଲାଗୁନାହିଁ?
ଅଧିକା ଲାଗୁଛି?
ରେଟ୍ ଏଟା।
ତାହେଲେ ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି ଗୋଟେ ରେଟ୍।
ନା, ଆପଣ କୁହନ୍ତୁ।
35 ଖଣ୍ଡେ ହେବ?
17 ଗାଡ଼ି 35ରେ କ'ଣ ପାଇବେ?
ଆଉ କେତେ?
3.45ରେ ଦେଇଦେବି।
45ରେ ଫାଇନାଲ୍ ନା?
ଫାଇନାଲ୍।
ଆଉ ଗାଡ଼ି ଏଥର ଆମର 2000 2500 ଭିତରେ ଆରାମସେ ସର୍ଭିସିଂ କରିପାରିବେ। 1000 CC ଗାଡ଼ି। ଅଲରାଉଣ୍ଡର ଗାଡ଼ି, ଆପଣଙ୍କ ବହୁତ ମାର୍କେଟ ଡିମାଣ୍ଡ ବି ରହୁଛି, ରିସେଲ୍ ବି ଆପଣଙ୍କର ଭଲ ମିଳିବ।
ରିସେଲ୍ ବି ଭଲ ରହିବ। ଆପଣ ୟଙ୍ଗ ପିଲା ବି ଚଲେଇ ପାରିବେ। ଆପଣ ବୟସ୍କ ଲୋକଙ୍କ ପାଇଁ ବି ଏଇଟା ବହୁତ କମ୍ଫର୍ଟେବଲ୍ ଡ୍ରାଇଭେନ୍, ଆରାମସେ ଚଲେଇ।
ଆଉ ହାଇଟ୍ ବାଲା ଆପଣଙ୍କର ଗାଡ଼ି ରହିବ। ତାପରେ ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ ବି ଅଛି, ବ୍ରାଉନ୍ କଲର୍। ଇଏ କେବେକାର?
ଏଇଟା ଆମର 16 ଡିସେମ୍ବରର।
16 ଡିସେମ୍ବର।
6 ମାସ ତଳର ଗାଡ଼ି, ହ୍ୱାଇଟ୍ କଲର୍ଠୁ, 16 ଡିସେମ୍ବରର। ଏଇଟା VXI ରହୁଛି।
ଓନର୍ କେତେ ଅଛି?
First owner.
Rate?
Rate ଏଇଟା ଆମର 3.50 ଥିଲା, କିନ୍ତୁ ଫାଇନାଲ୍ ଆସିବ 3.45।
3.45। DP କେତେ ଲାଗିବ?
DP 70 ଖଣ୍ଡେ ଲାଗିବ।
ତଥାପି କେତେ, 3 ବର୍ଷ ହେବ ଫାଇନାନ୍ସ?
3 ବର୍ଷ ଫାଇନାନ୍ସ ହେଇଯିବ।
ଗାଡ଼ି ଆମର କହିବା ତଥାପି କେତେ, 4-5 ବର୍ଷ ବିନା ମେଜର ଖର୍ଚ୍ଚ ଚଲେଇ ହେବ ନାହିଁ?
ଗାଡ଼ି ଚାଲେ, କିଏ କେମିତି ଚଲାଉଛି ସେଇଟା ମ୍ୟାଟର୍ କରେ, କେଉଁ ରାସ୍ତାରେ ଚଲାଉଛନ୍ତି ଆପଣ। ଏମିତି ଚିକଣ ରାସ୍ତାରେ ଚଲେଇଲେ କ'ଣଟା ଖର୍ଚ୍ଚ ମାଗିବ? ତେଲ ପୁରେଇବେ, ଗାଡ଼ି ଚଲେଇବେ।
ମେଣ୍ଟେନ୍ କରିକି ରଖିବାର ଅଛି। ମେଣ୍ଟେନ୍ କରି ରଖିବ ଯଦି ଗାଡ଼ି ଆପଣ ବହୁତ ଦିନ ସାଥ ବି ଦେଇଦେବ। ଆଉ ମାରୁତି ସୁଜୁକି ଇଞ୍ଜିନ୍ ଆପଣଙ୍କର କହିବା କିଛି ମେଜର ଖର୍ଚ୍ଚ ବି ମାଗେନି। ସମୟ ଅଧିକ ହେଲେ ବି, ପେଟ୍ରୋଲ ଗାଡ଼ି ହଉ କି ଡିଜେଲ ବି, ମାରୁତି ସୁଜୁକିର ଆପଣଙ୍କର ଏତେ ଖର୍ଚ୍ଚ ମାଗେନି।
ପେଟ୍ରୋଲ ଗାଡ଼ି। Time to time oil change କଲେ କିଛି ଅସୁବିଧା ନାହିଁ।
ଇଏ ଗାଡ଼ି ଆମର ତଥାପି 16 ଆସିବ ମାଇଲେଜ ନା କେତେ ଆଉ?
ଆଜ୍ଞା?
ମାଇଲେଜ କେତେ ଆଉଛି?
ଏଇଟା ଆପଣଙ୍କର ଲଙ୍ଗରେ ଯିବେ 18-19 ଦେଖେଇବ, ସିଟି ଭିତରେ 16-17 ଦେଖେଇବ।
ତା ପଛରେ ଫିଆଟ୍ର ଗୋଟେ ଦେଖିପାରୁଥିବେ, ପୁଣ୍ଟୋ ଗାଡ଼ି ଅଛି। ଡିଜେଲ ପୁଣ୍ଟୋ ନା କ'ଣ?
ନା, ଏଇଟା ଫିଏଟ୍ ଲିନିଆ ଅଛି।
ଲିନିଆ,
ଭାଇ, ସେଡାନ ଗାଡ଼ି ଅଛି।
ଆମର ଲିନିଆ ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ। ଆମକୁ ଯେଉଁ କମ୍ପାନୀ ମାରୁତିକୁ ଇଞ୍ଜିନ୍ ଦିଏ, ସେ କମ୍ପାନୀର ଗାଡ଼ି ଅଛି।
ମାରୁତି ଦିଏ, ଟାଟାକୁ ଦିଏ, ଜିପ୍କୁ ଦିଏ।
ବାସ୍।
ସବୁଠି ଇଞ୍ଜିନ୍ ଚାଲେ।
ଇଞ୍ଜିନ୍ ପୁରା ରିଫାଇନ୍ ଅଛି, ମେକାନିକାଲି ପୁରା ଫିଟ୍ ଅଛି ଗାଡ଼ି। ଆପଣ ଦେଖିପାରିବେ, ଭିତରେ ବି ସବୁ ଜିନିଷ ୱାର୍କିଂ ଅଛି। ବୁଝିଲେ?
ଗାଡ଼ି କେବେକାର ଭାଇ?
ଗାଡ଼ି 2011ର, ଫାଷ୍ଟ ଓନର ଗାଡ଼ି ପାଇବେ।
First owner.
Well maintain ଗାଡ଼ି ଅଛି।
ମାଇଲେଜ କେତେ ଆଉଛି?
ଆର 18 ମାଇଲେଜ ଆଉଛି।
18?
18 ମାଇଲେଜ।
ରନିଂ କେତେ ହେଇଛି ଫାଷ୍ଟ ଓନର?
ରନିଂ 1 ଲାଖ ପାଖାପାଖି ରନିଂ ହେଇଛି।
ଓକେ, ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟପ ଟପ୍, ଆସିଲେ ଚଲେଇବେ ମାନେ ୱାନ୍ ସଟ୍ର ଚଏସ୍ ହେବ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଟି ଭାଇ?
ପାର୍ଟସ୍ ଆମର ଜିପ୍ କମ୍ପାନୀରେ ମିଳୁଛି।
ମିଳିଯାଉଛି?
ହଁ।
ଇଏ ରେଟ୍ କେତେ ରଖିଛନ୍ତି ୟାକୁ?
ଏଇଟା ଫାଇନାଲ୍ ପ୍ରାଇସ୍ 1.5 ରହିବ, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
Cash?
ଭାବନ୍ତୁ, 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଏତେ ବଡ଼ ସବୁ ଚକା, ଆଲୟ ହ୍ୱିଲ୍ ସାଙ୍ଗରେ ସେଡାନ୍ ଗାଡ଼ି ପାଉଛନ୍ତି।
କ୍ୟାସ୍ରେ ତ ନେବେ ଆଉ?
କ୍ୟାସ୍ରେ।
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ?
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ।
1,50,000?
1,50,000।
ତା ପଛରେ ଆପଣଙ୍କର ଅଛି ମହିନ୍ଦ୍ରା ବୋଲେରୋ BS6 ବାଲା।
BS6, B6।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଆମର 2021 ଜୁନ୍ର, 3.5 ବର୍ଷ ଗାଡ଼ି ହେଇଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ବୁଝିଲେ? ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଗାଡ଼ି ଦେଖିପାରିବେ, ଆସିବେ, ଚଲେଇବେ ଗାଡ଼ି।
ଯାଜପୁର ଗାଡ଼ି ଅଛି ନା?
ଗାଡ଼ି ଚାଲିଛି ଆମର 72,000।
ଆଉ ଆମର କହିବା ଭାଇ, ଗାଡ଼ି ୟୁରିଆ ହରିକା ପଡ଼ିକି ଅଛି?
ୟୁରିଆ ପଡ଼ିକି ଅଛି। ଆମେ ତେଲ ପୁରେଇକି ଦେବୁ, ଡେଲିଭରି ଦେଲାବେଳେ 5 ଲିଟର ତେଲ ପୁରେଇକି ଦେବୁ।
ରଷ୍ଟିଂ ହରିକା?
ରଷ୍ଟିଂ ନାହିଁ। ଆପଣ ଦେଖିପାରିବେ, ଆସିକି ଆରାମସେ ଚେକ୍ କରିକି ନେଇପାରିବେ, ମେକାନିକ୍ ଡାକିପାରିବେ ଯଦି ଆପଣ
ପରମିଟ୍ ଫିଟନେସ୍?
ସବୁ ଓକେ ଅଛି, ପେପର ଅପ୍ ଟୁ ଡେଟ୍। ପେପରରେ ଆପଣଙ୍କୁ ଟେନସନ୍ ନେବାର ନାହିଁ।
ରେଟ୍ କେତେ ଅଛି?
ରେଟ୍ ଏଟା 780 ଅଛି।
780, 21ର ନା?
21ର, B6 optional.
ଏଇ ବର୍ଷ ଲାଷ୍ଟ ଆଡ଼କୁ, ଏଇ ବର୍ଷ ଫାଇନ୍ ଆମର କହିବା ଇନ୍ସୁରାନ୍ସ କମ୍ପାନୀ ୱାରେଣ୍ଟି ସରିଥିବ।
ହଁ।
ଗାଡ଼ି DP କେତେ ଲାଗିବ?
ଗାଡ଼ି DP 1.5 ଲାଗିବ, 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ଲାଗିବ। 5 ବର୍ଷ ହେବ ଫାଇନାନ୍ସ?
4 ବର୍ଷ ହେଇଯିବ।
4 ବର୍ଷ?
କମର୍ସିଆଲ ଗାଡ଼ି ନା, 4 ବର୍ଷ ହେଇଯିବ। କମର୍ସିଆଲ ନମ୍ବର ଆପଣ ପାଇ ପାଇ ଭଡ଼ା କରିବା ପାଇଁ ଯିଏ ବି ଭାଇ।
ପରମିଟ୍ଟା ଆପଣ ଓନରସିପ୍ ଚେଞ୍ଜ ହେଲା ବେଳେ ହେବ ଆଉ?
ପରମିଟ୍ ଓନରସିପ୍ ଚେଞ୍ଜ କଲା ପରେ।
ସେ କରିବେ, ସିଏ ଆମର କରିବେ।
ପୁରୁଣା ପରମିଟ୍ ସରେଣ୍ଡର ହେବ, ତାପରେ ସେ ପରମିଟ୍ କରିବେ।
i20, elite i20 ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଗୋଟେ। ସେଠି ପେଟ୍ରୋଲ ନଥିଲା, ଏଟା 19 ଡିଜେଲ।
ଏଇଟା ସେମ୍ 19ର ଡିଜେଲର ପାଇବେ, CRDI 1.6 engine ମିଳିବ।
4ର turbo diesel.
Turbo diesel.
ଆଉ ଏଇଟା ସ୍ପୋର୍ଟସ୍ ଅପସନାଲ୍ ରହିବ। ଏଥିରେ ଆପଣଙ୍କର ବ୍ୟାକ୍ କ୍ୟାମେରା ଫ୍ୟାକ୍ କ୍ୟାମେରା ସବୁ ଲୋଡେଡ଼ ଅଛି, ଫଗ୍ ଲ୍ୟାମ୍ପ ବି ଅଛି। ଆପଣ ମାଇଲେଜ୍ ଆର ଆପଣ ପାଖାପାଖି 23-24 ମାଇଲେଜ୍ ପାଇବେ।
ପାୱାର ବି ବଢ଼ିଆ ରହିବ।
ଗାଡ଼ିର ପାୱାର ବି ଭଲ ଅଛି, ଜିରୋ ମେଣ୍ଟେନାନ୍ସ ଗାଡ଼ି।
କେତେ ଚାଲିଛି?
ଗାଡ଼ି ଚାଲିଛି ଆମର 54,000 ଚାଲିଛି।
କେତେ ରେଟ୍ ଅଛି?
ଗାଡ଼ି ଏଇଟା 5.90 ଅଛି, ନେଗୋସିଏବଲ୍ ହେଇଯିବ ଆପଣ ଚ୍ୟାନେଲ୍ ଯିଏ ଆସିବେ।
ମାନେ ହେଇଥିବ। କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ, ମ୍ୟାଟ୍ ଆଣ୍ଡ ଗ୍ଲସ୍ରେ ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ମ୍ୟାଟ୍ ଆଣ୍ଡ ଗ୍ଲସ୍ରେ ଆମର ଆଉ ଗୋଟେ i20 ଆସିବାର ଅଛି, ଡିଜାୟାର ଆସିବାର ଅଛି।
ବାଲେନୋ ହରିକା?
ବାଲେନୋ ଚାଲିଛି, ଆସିବାର ଅଛି। ତାହେଲେ ଗ୍ରାଣ୍ଡ i10 ବି ଆସିବାର ଅଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଆଉ ଏଠି ଲୋକମାନେ ଆସିବେ କେମିତି ଆସିବେ, ବାଟଟା କହିଦିଅନ୍ତୁ।
ଆମର ଯଦି ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଛକ ପହଞ୍ଚିଲା ପରେ ସେଇଠୁ ଆପଣ ଟୁୱାର୍ଡ଼ସ୍ କେଶୁରା ଆସିବେ, ଫାଷ୍ଟ କଟିଂ ପଡ଼ିବ। ସେଇଠୁ ସେ କଟିଂରୁ ଟିକେ 20 ମିଟର ଆପଣ ରାଇଟ୍କୁ ଆସିବେ, ମ୍ୟାଟ୍ ଆଣ୍ଡ ଗ୍ଲସ୍ ଅଛି, ନହେଲେ ନିୟର SR valley ମଣ୍ଡପ ଅଛି, ତା ପାଖରେ ମିଳିଯିବ ସୋରୁମ୍। ଯଦି ଆପଣ ଏପଟୁ କଟକ ପଟୁ ଆସୁଛନ୍ତି, ପାଣ୍ଡରା ଛକ, ତାପରେ କେଶୁରା ଛକ, କେଶୁରା ଛକରୁ 2 କିଲୋମିଟର ପରେ ଜଷ୍ଟ SR valley ମଣ୍ଡପ ପାଖରେ ବାଁ ପଟେ ପାଇବେ। ନଚେତ୍ ଆମର ଗୁଗୁଲରେ ଏକ୍ଜାକ୍ଟ ଲୋକେସନ୍ ମାରିକି ପଳେଇ ଆସିବେ, mat and gloss Car spa ମାରିଦେବେ, ଏକ୍ଜାକ୍ଟ ଲୋକେସନ୍ ମିଳିଯିବ।
Mat and Gloss। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି, ଆପଣ ଏକ୍ସଚେଞ୍ଜଠୁ ନେଇକି ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇ ଟେଷ୍ଟ ଡ୍ରାଇଭ୍ କରିକି ଆପଣ ମନପସନ୍ଦ ଗାଡ଼ି ଦେଖିକି ନେଇକି ଯାଇପାରିବେ। ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଅବଦୁଲ ଭାଇ ଆଉ ମୁଁ ରହିଲୁ ଆମର ମ୍ୟାଟ୍ ଆଣ୍ଡ ଗ୍ଲସ୍ ସୋରୁମ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।